ନମସ୍କାର, welcome to Supriya's Kitchen. ଆଜିର ରେସିପି ହେଲା ମଟର ଚାଟ୍। ପ୍ରଥମେ ମୁଁ ମଟରକୁ 5ରୁ 6 ଘଣ୍ଟା ଯାଇକି ବତୁରେଇକି ରଖିଦେଇଛି। ତାପରେ ଏଇଠି ଦେଖନ୍ତୁ, ମଟର ଓ ଆଳୁକୁ ମୁଁ ଏକା ସାଙ୍ଗରେ ସିଝେଇ ଦେଇଛି। ମଟର ଚାଟ୍କୁ ପ୍ରସ୍ତୁତ କରିବା ପାଇଁକି ପ୍ରଥମେ ମୁଁ ସେଥିରେ ଅଦା ରସୁଣର ପେଷ୍ଟ, ଟମାଟୋ ନେଇକିରି ଗୋଟେ କଢ଼େଇରେ କିଛି ତେଲ ଗରମ କରିକିରି ସେଥିରେ ଅଦା ରସୁଣର ପେଷ୍ଟକୁ ଦେଇଦେବି। ତାକୁ ଟିକେ ସମୟ କଷିବା ଆମେ। ତାପରେ ସେଥିରେ ହଳଦୀ ଗୁଣ୍ଡ ପକାଇବା ଏବଂ ଲୁଣ ସାମାନ୍ୟ ସ୍ୱାଦ ଅନୁସାରେ ପକାଇବା ଏବଂ ତାକୁ ଭଲ ଭାବରେ ଆମେ କଷିବା, କିଛି ପାଣି ଦେଇକରି, ଯେମିତି ସେଇଟା ନ ଲାଗିବ। ତାପରେ ମୁଁ ସେଥିରେ କିଛି ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଆଡ଼୍ କରିଦେବି। ତାକୁ ଭଲ ଭାବରେ ଆମେ କଷି ନେବା। ଏବେ ମୁଁ ସେଥିରେ ଆମର କଟା ଯାଇଥିବା ଟମାଟୋକୁ ପକାଇ ଦେଉଛି। ଟମାଟୋ ଭଲ ଭାବରେ ଟିକେ କଷି ହେଇଯିବା ପରେ ସେଥିରେ ମୁଁ ଟିକେ ଧନିଆ ଗୁଣ୍ଡ ଦେଇଦେବି। ବର୍ତ୍ତମାନ ଆମର ମସଲାଟା ହେଇଗଲା। ଏବେ ଆମେ ଯେଉଁ ସିଝାଇକି ରଖିଥିବା ମଟରକୁ ସେଥିରେ ପକାଇଦେବା। କିଛି ସମୟ ପାଇଁକି ତାକୁ ଭଲ ଭାବରେ କଷି ନେବା, କିଛି ପାଣି ଦେଇକି ଘୋଡ଼େଇକି ରଖିଦେବା। ହେଇଗଲା ଆମର ମଟର ଝୋଳ କିମ୍ବା ଘୁଗୁନି। ଏବେ ମଟର ଚାଟ୍ କରିବା ପାଇଁ ସେଥିରେ ମୁଁ କିଛି କଞ୍ଚା କଟା ଯାଇଥିବା ପିଆଜ, ଟମାଟୋ, ଧନିଆ ପତ୍ର, ତେନ୍ତୁଳିର ରସ, କିଛି ସେଉ ଏବଂ ବାଦାମ ପକୋଡ଼ି ରଖିଛି। ଆଉ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଚାଟ୍ ମସଲା। ଏବେ ଦେଖନ୍ତୁ ଆମେ କେମିତି ଗାର୍ନିସ୍ କରିବା। ପ୍ରଥମେ ମଟରକୁ ଗୋଟେ ଗିନାରେ କାଢ଼ି ନେବା। ସେଥିରେ କଞ୍ଚା ପିଆଜ, ଟମାଟୋ, ଧନିଆ ପତ୍ର, ତେନ୍ତୁଳି ରସ, ସେଉ, ବାଦାମ ପକୋଡ଼ି, ଟମାଟୋ ସସ୍, ଚାଟ୍ ମସଲା କିଛି ସ୍ପ୍ରିଙ୍କଲ୍ କରିଦେବା ଏବଂ ଆମର ଚିଲି ସସ୍କୁ ସେଥିରେ ଟିକେ ଦେଇଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ସ୍ୱାଦିଷ୍ଟ ମଟର ଚାଟ୍। ଏହାକୁ ବନାନ୍ତୁ ଏବଂ